ରେଲୱେ ଯାତ୍ରୀଙ୍କୁ ବଡ଼ ଝଟକା, ବଦଳିଲା ମୋବାଇଲ ଟିକେଟ୍ ନିୟମ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଏବେ ମୋବାଇଲ ଟିକେଟ୍ ମାନ୍ୟ ନୁହେଁ। କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଆଜିର ଡିଜିଟାଲ ଯୁଗରେ ଅଧିକାଂଶ କାର୍ଯ୍ୟ ମୋବାଇଲ ଫୋନ୍ ବ୍ୟବହାର କରି କରାଯାଏ। ଟିକେଟ୍ ବୁକିଂ ଠାରୁ ପେମେଣ୍ଟ ପର୍ଯ୍ୟନ୍ତ ସବୁକିଛି ଏବେ ଅନଲାଇନରେ। ତଥାପି ଭାରତୀୟ ରେଳବାଇ ଏବେ ଯାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛି। ଏହି ନୂତନ ନିୟମ ସହିତ କେବଳ ମୋବାଇଲ ଫୋନ୍ ଟିକେଟ୍ ଦେଖାଇ ଯାତ୍ରା କରିବା ଆଉ ସମସ୍ତ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ। ରେଳବାଇ କହିଛି ଯେ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବା ଏବଂ ଟିକେଟ୍ ବ୍ୟବସ୍ଥାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହି ନିୟମ କାହିଁକି ପରିବର୍ତ୍ତନ କରାଗଲା? ସାମ୍ପ୍ରତିକ ସମୟରେ ରେଳବାଇ ନକଲି ଟିକେଟ୍ ଏବଂ ଠକେଇ ମାମଲାରେ ତୀବ୍ର ବୃଦ୍ଧି ପାଇଛି। ବିଶେଷ କରି ନକଲି ଟିକେଟ୍ ତିଆରି କରିବା ପାଇଁ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ବ୍ୟବହାର କରି ଯାତ୍ରା କରିବା ମାମଲା ରିପୋର୍ଟ କରାଯାଇଛି। ଏଆଇ କାମକୁ ସହଜ କରିଥିବା ବେଳେ ଏହାର ଅପବ୍ୟବହାର ମଧ୍ୟ ନୂତନ ସମସ୍ୟା ସୃଷ୍ଟି କରୁଛି। ରେଳବାଇ ଅନୁଭବ କରିଛି ଯେ ଯଦି ସମୟ ମଧ୍ୟରେ କଠୋର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଏହି ସମସ୍ୟା ଆହୁରି ବଢ଼ିପାରେ। ତେବେ ଏହି ନୂଆ ନିୟମ କ'ଣ? ନୂତନ ନିୟମ ଅନୁଯାୟୀ ୟୁଟିଏସ୍ ଆପ୍, ଏଡିଭିଏମ୍ କିମ୍ବା ରେଳବାଇ କାଉଣ୍ଟରରୁ କିଣାଯାଇଥିବା ଅସଂଗଠିତ ଟିକେଟ୍ କେବଳ ମୋବାଇଲ ସ୍କ୍ରିନ୍ରେ ପ୍ରଦର୍ଶିତ ହେଲେ ତାହା ବୈଧ ହେବ ନାହିଁ। ଏପରି ଯାତ୍ରୀମାନଙ୍କୁ ଟିକେଟର ଏକ ହାର୍ଡ କପି ବାହାର କରିବାକୁ ପଡ଼ିବ। ତଥାପି ରେଳବାଇ ଏହା ସ୍ପଷ୍ଟ କରିଛି ଯେ ଇ ଟିକେଟ୍ ଏବଂ ଏମ୍ ଟିକେଟ୍ ସଂରକ୍ଷିତ ଟିକେଟ୍ ପରି ଏହି ନିୟମ ଦ୍ୱାରା ପରିଚାଳିତ ହେବ ନାହିଁ। ଅର୍ଥାତ୍ ଏହି ଟିକେଟ୍ ପୂର୍ବ ପରି ମୋବାଇଲ ଫୋନ୍ରେ ଦେଖାଇ ପାରିବେ। ତେବେ ଗୋଟିଏ ଟିକେଟ୍ରେ 7 ଜଣ ଯାତ୍ରୀଙ୍କ ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଏହି ନିୟମକୁ କଠୋର କରିବାର ଏକ ପ୍ରମୁଖ ମାମଲା ସାମ୍ନାକୁ ଆସିଛି। ଏହି ଘଟଣା ଜୟପୁର ରୋଡରେ ଘଟିଛି। ତଦନ୍ତ ସମୟରେ କିଛି ଯାତ୍ରୀ ସେମାନଙ୍କ ମୋବାଇଲ ଫୋନ୍ ବ୍ୟବହାର କରି ଯାତ୍ରା କରୁଥିବା ଦେଖାଯାଇଥିଲା। ପ୍ରଥମ ନଜରରେ ଟିକେଟ୍ ପ୍ରକୃତ ବୋଲି ଜଣାପଡ଼ୁଥିଲା। ଟିକଟରେ ଏକ କ୍ୟୁଆର୍ କୋଡ୍, ସମ୍ପୂର୍ଣ୍ଣ ଯାତ୍ରା ସୂଚନା ଏବଂ ସଠିକ୍ ଭଡ଼ା ଥିଲା। ତଥାପି ଯେତେବେଳେ ଟିସି ଟିକେଟଗୁଡ଼ିକୁ ବିସ୍ତୃତ ଭାବରେ ଯାଞ୍ଚ କଲେ, ସତ୍ୟ ପ୍ରକାଶ ପାଇଲା। ଏକ ଏଆଇ ଟୁଲ୍ ବ୍ୟବହାର କରି ଯାତ୍ରୀମାନେ ଗୋଟିଏ ଅଣସଂଗଠିତ ଟିକେଟ୍ ଏଡିଟ୍ କଲେ ଏବଂ 7 ଜଣ ଯାତ୍ରୀଙ୍କ ନାମ ଯୋଡ଼ିଲେ। ଏହାର ଅର୍ଥ ଗୋଟିଏ ଟିକେଟରେ 7 ଜଣ ଯାତ୍ରା କରୁଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.